ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଚଳିତ ବିଶ୍ୱକପ୍ର ସର୍ବାଧିକ ରନ୍ ସ୍କୋରରେ ରହିଛନ୍ତି। ଚାରୋଟି ଶତକ ସହ ମୋଟ 544 ରନ୍ କରି ରୋହିତ ସମସ୍ତଙ୍କ ଆଗରେ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ତିନୋଟି ବିଶ୍ୱ ରେକର୍ଡକୁ ଭାଙ୍ଗି ନିଜ ନାଁରେ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଚାରୋଟି ଶତକ ହାସଲ କରି ସେ ଶ୍ରୀଲଙ୍କା କ୍ରିକେଟର କୁମାର ସାଙ୍ଗାକାରଙ୍କ ସମକକ୍ଷ ହୋଇପାରିଛନ୍ତି। ଆଉ ଗୋଟିଏ ଶତକ ହାସଲ କରି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଶତକ ରେକର୍ଡ ନିଜ ନାଁରେ କରିପାରନ୍ତି। ସେହିପରି ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ 586 ରନ୍ କରି ସଚିନ ତେନ୍ଦୁଲକର ପ୍ରଥମରେ ରହିଛନ୍ତି। ତେଣୁ ଆଜିର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଏହି ରେକର୍ଡକୁ ମଧ୍ୟ ରୋହିତ ଶର୍ମା ଭାଙ୍ଗିପାରନ୍ତି। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ 673 ରନ୍ ସଂଗ୍ରହ କରି ସଚିନ ତେନ୍ଦୁଲକର ଶୀର୍ଷରେ ରହିଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଓ ସେମିଫାଇନାଲ ମ୍ୟାଚ୍ ଭାରତ ଖେଳିବାକୁ ଥିବାରୁ ଏହି ରେକର୍ଡକୁ ମଧ୍ୟ ରୋହିତ ଶର୍ମା ଟପିଯିବାର ସମ୍ଭାବନା ରହିଛି। ଭାରତର ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଚଳିତ ବିଶ୍ୱକପ୍ର ସର୍ବାଧିକ ରନ୍ ସ୍କୋରରେ ରହିଛନ୍ତି। ଚାରୋଟି ଶତକ ସହ ମୋଟ 544 ରନ୍ କରି ରୋହିତ ସମସ୍ତଙ୍କ ଆଗରେ ରହିଛନ୍ତି। ତେବେ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ତିନୋଟି ବିଶ୍ୱ ରେକର୍ଡକୁ ଭାଙ୍ଗି ନିଜ ନାଁରେ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ଚାରୋଟି ଶତକ ହାସଲ କରି ସେ ଶ୍ରୀଲଙ୍କା କ୍ରିକେଟର କୁମାର ସାଙ୍ଗାକାରଙ୍କ ସମକକ୍ଷ ହୋଇପାରିଛନ୍ତି। ଆଉ ଗୋଟିଏ ଶତକ ହାସଲ କରି ଗୋଟିଏ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ଶତକ ରେକର୍ଡ ନିଜ ନାଁରେ କରିପାରନ୍ତି। ସେହିପରି ବିଶ୍ୱକପ୍ ଲିଗ୍ ପର୍ଯ୍ୟାୟରେ 586 ରନ୍ କରି ସଚିନ ତେନ୍ଦୁଲକର ପ୍ରଥମରେ ରହିଛନ୍ତି। ତେଣୁ ଆଜିର ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଏହି ରେକର୍ଡକୁ ମଧ୍ୟ ରୋହିତ ଶର୍ମା ଭାଙ୍ଗିପାରନ୍ତି। ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ 673 ରନ୍ ସଂଗ୍ରହ କରି ସଚିନ ତେନ୍ଦୁଲକର ଶୀର୍ଷରେ ରହିଛନ୍ତି। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଓ ସେମିଫାଇନାଲ ମ୍ୟାଚ୍ ଭାରତ ଖେଳିବାକୁ ଥିବାରୁ ଏହି ରେକର୍ଡକୁ ମଧ୍ୟ ରୋହିତ ଶର୍ମା ଟପିଯିବାର ସମ୍ଭାବନା ରହିଛି।